अजान कियो तब नाग की फांस सबे सिर डारो। श्री रघुनाथ समेत सब दल, मोह भयो यह संकट भारो।
आनि खगेश तबई हनुमान जो बंधन काटि सुत्रास निवारो।
ଜୟ ବଜରଙ୍ଗବଲି, ଜୟ ଶ୍ରୀ ହନୁମାନ। ସେ ଅତୀତ, ସେ ବର୍ତ୍ତମାନ ଏବଂ ସେ ଭବିଷ୍ୟତ। ଯୁଗେ ଯୁଗେ ସେ ସର୍ବତ୍ର ସର୍ବଦା ବିଦ୍ୟମାନ ଅଟନ୍ତି। ଭକ୍ତି, ସାଧନା ଓ ସେବାର ସେ ଏକ ମହାନ ନିଦର୍ଶନ ଓ ଶକ୍ତିର ପ୍ରତୀକ। ସେ ହିଁ ସ୍ୱୟଂ ରୁଦ୍ର, ସ୍ୱୟଂ ମହାଦେବଙ୍କର ଅଂଶରୁ ଏବଂ କେଶରୀଙ୍କର ବଂଶରୁ ସେ ଜାତ ହେଇଛନ୍ତି। ସେ ବଜ୍ରଠାରୁ ଆହୁରି କଠୋର ଏବଂ ସେ ମଧ୍ୟ ପୁଷ୍ପଠାରୁ ଆହୁରି କମନୀୟ। ଏ ସଂସାରରେ କୌଣସି କାର୍ଯ୍ୟ ନାହିଁ, କୌଣସି ଅସାଧ୍ୟ ସାଧନ ନାହିଁ, ଯାହା ଶ୍ରୀ ହନୁମାନଙ୍କ ଦ୍ୱାରା ସାଧିତ ହୋଇପାରିବନି। ସେ ହିଁ ସଙ୍କଟ ମୋଚନ, ସେ ହିଁ ଦୁରିତ ନାଶନ। ସଙ୍କଟ କାଳରେ ଏକାଗ୍ର ଚିତ୍ତରେ ତାଙ୍କୁ ଧ୍ୟାନ କରିଲେ ସେ ହିଁ ସମସ୍ତ ସଙ୍କଟକୁ ଦୂର କରି ସମସ୍ତ ଦୁରିତକୁ ନାଶ କରିଦିଅନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କର ହନୁମାନ ଚାଳିଶାର ଉକ୍ତି ଅନୁସାରେ, ସଙ୍କଟ ତେ ହନୁମାନ ଛୁଡ଼ାବେ, ମନକ୍ରମ ବାଚନ ଧ୍ୟାନ ଯୋ ଲାବେ। ଶ୍ରୀ ହନୁମାନ ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଈଶ୍ୱରଙ୍କର କୃପାରୁ ବାଲ୍ୟକାଳରୁ ସୂର୍ଯ୍ୟଦେବଙ୍କୁ ସେ ଉପାସନା କରିଥିଲେ ଏବଂ ଜ୍ଞାନ ବିଜ୍ଞାନର ପ୍ରଚଣ୍ଡ ଉର୍ଜାର ଅଧିକାରୀ ସେ। ଶ୍ରୀ ହନୁମାନ ଜନ୍ମଜାତ ଜ୍ଞାନୀ, ମହାବୀର, ଅତୁଳିତ ବଳଶାଳୀ, ପ୍ରବଳ ପରାକ୍ରମୀ, ନିଷ୍କପଟ, ସରଳ, ଶୁଦ୍ଧ ଏବଂ ଶାନ୍ତ। ପ୍ରଭୁ ଶ୍ରୀରାମଙ୍କର ପରମ ଏବଂ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଶ୍ରୀ ମହାବୀର ହନୁମାନ। ତାଙ୍କ ହୃଦୟରେ ପ୍ରଭୁ ଶ୍ରୀରାମ ଓ ମାତା ସୀତା ସର୍ବଦା ବିଦ୍ୟମାନ। ତାଙ୍କର ଲୋମ ଅନୁଲୋମରେ ରାମ ଭକ୍ତିର ଅମୃତଧାରା ଚିର ପ୍ରବାହିତ। ଭକ୍ତ ଭାବରେ ଭାକ୍ତିକ ପ୍ରବୃତ୍ତିର ସେ ପ୍ରତୀକ ଏବଂ ବ୍ରହ୍ମଚାରୀ ଭାବରେ ବୈରାଗ୍ୟ ବିବୃତ୍ତିର ସେ ଚିରନ୍ତନ ସତ୍ୟ। ଭକ୍ତ ଶିରୋମଣି ଥିଲେ ସେ, ମହାବୀର ଥିଲେ ସେ। ହନୁମାନ ଥିଲେ ଚିରନ୍ତନ ଏବଂ ଶାଶ୍ୱତ ପ୍ରେମର ପ୍ରତୀକ। ଆଦର୍ଶ ବ୍ରହ୍ମଚାରୀ, ଶ୍ରେଷ୍ଠ ବୀର, ଅଦ୍ଭୁତ ପରାକ୍ରମଶାଳୀ, ଅନନ୍ୟ ପ୍ରଭୁଭକ୍ତ ଶ୍ରୀ ବୀର ହନୁମାନ। ଶ୍ରୀ ହନୁମାନଙ୍କୁ ପୂଜା କରିଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଇଥାଏ ଏବଂ ସବୁ ଆପଦ ବିପଦରୁ ଅଚିରେ ମୁକ୍ତି ମିଳିଥାଏ। ଭଗବାନ ଶଙ୍କରଙ୍କର ବଂଶରୁ ଏକାଦଶ ଅବତାର ରୂପେ ଜନ୍ମଗ୍ରହଣ କରିଥିବାରୁ ଶଙ୍କରଙ୍କର ଅନ୍ୟ ନାମ ଶଙ୍କର ସୁମନ। ଯୁଗର ପରିବର୍ତ୍ତନ ପାଇଁ ଏକାଦଶ ଅବତାର ରୂପେ ସେ ପୃଥିବୀକୁ ଓହ୍ଲାଇ ଆସିଥିଲେ। ଅନେକ ସ୍ଥାନରେ ସେ ଭିନ୍ନ ଭିନ୍ନ ରୂପରେ ପୂଜା ପାଆନ୍ତି। କେଉଁଠି ସେ ଏକମୁଖୀ ତ ଆଉ କେଉଁଠି ପଞ୍ଚମୁଖୀ। ପୁଣି କେଉଁଠି ସିନ୍ଦୁର ବୋଳି ହେଇ ପୂଜା ପାଆନ୍ତି। ମହାବିଷୁବ ସଂକ୍ରାନ୍ତି ମହାବୀର ଶ୍ରୀ ହନୁମାନଙ୍କର ଜନ୍ମଦିନ। ତାଙ୍କରି ନାମ ସୁମରଣା କରିଲେ ମନୁଷ୍ୟ ଜୀବନର ସମସ୍ତ ଦୁଃଖ, ସମସ୍ତ ଶୋକର ବିନାଶ ହୋଇଥାଏ ଏବଂ ଶ୍ରୀ ହନୁମାନ ମହାବୀରଙ୍କୁ ସାଧନା କରିଲେ ଅଷ୍ଟସିଦ୍ଧି ଏବଂ ନବନିଧି ପ୍ରାପ୍ତ ହୋଇଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।